ମୃତ୍ୟୁ ପରେ ମଣିଷର ମସ୍ତିଷ୍କ 7 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହେ। ସେହି ସମୟରେ ସେ ନିଜର ଶ୍ରେଷ୍ଠ ସ୍ମୃତିଗୁଡ଼ିକୁ ସାଉଁଟିଥାଏ। ଯଦି ଏକଥା ସତ, ତେବେ ମୋର ସେହି ଶେଷ 7 ମିନିଟ୍ରେ ଶୋଇବା ସମୟରେ ତା କୁନି ହସର କିଳିକିଳି ଶବ୍ଦ ଏବଂ କୁନି ଓଠର ଚୁମ୍ବନର ଉଷ୍ମତା, ତା ମୁହଁରୁ ମାମାର ଡାକ, ମୋ କୋଳରେ ବସିଥିବା ସମୟରେ ତା ଚୁଟିର ସେହି ମିଠା ଭୁରୁ ଭୁରୁ ବାସ୍ନା, ଘର ସାରା ତାର ଛୋଟ ପାଦ ଗୁଡ଼ିକର ଦୌଡ଼ିବାର ଠକ୍ ଠକ୍ ଶବ୍ଦ, ସେ ହିଁ ହେବ ମୋର ସେଇ 7 ମିନିଟ୍। ମୃତ୍ୟୁ ପରେ ନର୍କକୁ କି ସ୍ୱର୍ଗ ପ୍ରାପ୍ତି ହେବ ତାହା ମୁଁ ଜାଣେ ନା, କିନ୍ତୁ ମୃତ୍ୟୁ ପୂର୍ବରୁ ଏହି ସବୁ ସ୍ମୃତି ହିଁ ମୋ ପାଇଁ ସ୍ୱର୍ଗର ଅନୁଭବ ଆଣିଦେବ। ଦର୍ଶକ ବନ୍ଧୁ, ଗୋଟେ ମା କୋଳରୁ ତା ପୁଅ ସବୁଦିନ ପାଇଁ ବିଦାୟ ନେଇଛି। କାମର ବ୍ୟସ୍ତତା ଭିତରେ ଯାତ୍ରାରେ ମୁହଁରେ ପାଉଡର ମାରି ଅଭିନୟ କରିବା ବେଳେ ଅନେକ ଅବହେଳା କରିଛି ସେ କୁନି ପୁଅ ପାଇଁ। ମନ ଭରି କେବେ ଗେଲ କରିପାରିନି, ମନ ଭରି କେବେ ପୁଅକୁ କୋଳରେ କୋଳେଇ ଛାତି ଉପରେ ଶୁଆଇ ଦେଇନି। ଏପଟେ ରାତି ହେଲେ ମଞ୍ଚ ଡାକିବ, ନିଶା ଡାକୁଥିବ, ବଡ଼ ବଡ଼ ସଂଳାପରେ ନାଲି ନୀଳ ଲାଲୁଅ ଆଗରେ ସଂଳାପ କହିବା, ଆଉ ଏପଟେ କୁନି ପୁଅଟା ରା ଧରି କାନ୍ଦିବ। ଦର୍ଶକ ବନ୍ଧୁ, ଏ ନିଶା ଆଉ ଏପଟେ ସଂସାର ଭିତରେ ଅନେକ ପାର୍ଥକ୍ୟ ରହିଛି। ଆଜି ଗୋଟେ ଅଭିନେତ୍ରୀ କଇଁ କଇଁ ହୋଇ କାନ୍ଦୁଛନ୍ତି, କାରଣ ତାର ଏକୋଇର ବଳା ବିଶିକେଶନ ଆଉ ନାହିଁ। ଏମିତି ଏକ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଅଭିନେତ୍ରୀ ତମସାଙ୍କ ଉପରେ। ଧନ, ତୁ କୁଆଡ଼େ ଗଲୁ, କୋଉଠି ରହିଲୁ? ତୋ କୁନି କୁନି ପାଦ ପକାଇ ତୁ ମୋ ପାଖକୁ ଫେରିଆରେ ଧନ। ଧନ, ମୋ ସୁନା, ମୋ ନିଧି, ମୋ ଏକୋଇର ବଳା ବିଶିକେଶନ, ତୋ ବିନା କେମିତି ଜୀଇଁବ ଜୀବନ? ମୋ ପଣତରେ ତତେ ଆଦରି ନେବି, ଥରେଟିଏ ତୁ ମୋତେ ପୁଣି ମାମା ବୋଲି ଡାକି ଫେରିଆ, ମୋ କୂଳକୁ ଫେରିଆ। ହେ ଈଶ୍ୱର, ମୋ ଗୁଣମଣିକୁ ମୋ ପାଖକୁ ପଠେଇ ଦିଅ। ଏମିତି ଅନେକ କୋହଭରା କଣ୍ଠରେ ମନ କାନ୍ଦୁଥିବ, କିନ୍ତୁ ଆପେ ଆପେ ହାତରେ ପାଉଡର ଗୁଡ଼ିକ ମୁହଁ ଆଗକୁ ଚାଲି ଆସୁଥିବ। ଅଇନା ଆଗରେ ବସି ସଜେଇ ହେବା ପାଇଁ ମନ କହୁନଥିବ, କିନ୍ତୁ ସଜେଇ ହେବା ପାଇଁ ବାଧ୍ୟ ହେଉଥିବ। ମୁହଁରେ ପଡ଼ୁଥିବ ନାଲି ନୀଳ ଲାଇଟ୍, ମୁଣ୍ଡ ଉପରେ ଥିବ ମାଇକ୍ରୋଫୋନ୍, ଆଉ ସାମ୍ନାରେ ବସିଥିବେ ଶହ ଶହ ଦର୍ଶକ। ଦର୍ଶକ ବନ୍ଧୁ, ମନ ସିନା, ପାଟି ସିନା ସଂଳାପ କହୁଥିବ, କିନ୍ତୁ ମନ ସେଇ ଅଫେରା ରାଇଜର ରାଜକୁମାର ପାଖରେ ଥିବ। ଦର୍ଶକ ବନ୍ଧୁ, ଏ ଅଭିନେତାମାନଙ୍କର, କଳାକାରମାନଙ୍କର ଦୁଃଖ ଟିକେ ବେଶୀ କଷ୍ଟଦାୟକ ନା? ଏ 2025ରେ କେତେ ଅଭିନେତା ଚାଲିଗଲେ। ଏଇ 2025ରେ ମଞ୍ଚରେ ଅଭିନୟ କରୁ କରୁ କିଏ କାହା ମାକୁ ହରେଇଛି, କିଏ କାହା ବାପାକୁ ହରେଇଛି, କିଏ କାହା ଶାଶୁକୁ ହରେଇଛି। ଆଉ ଏବେ ଖବର ଆସୁଛି, ଏହି 2025ରେ ଅଭିନେତ୍ରୀ ତମସା ତାଙ୍କ ପୁଅକୁ ହରାଇଛନ୍ତି। କୁନି ପୁଅଟା ତାର ରୁଣୁଝୁଣୁ ଚାଲିଠାରୁ ଆରମ୍ଭ କରି ଖନେଇ ଖନେଇ ମାର ଡାକକୁ ମା ଆଜି ମନେ ମନେ ଭାବୁଛି। ଏସବୁକୁ ଦେଖି ସାରିବା ପରେ ସତରେ କଳାକାରର ଅକୁହା କଷ୍ଟକୁ ଆପେ ଆପେ ବାରି ହେଇଯାଉଛି। ନା କିଛି ଭାଷା ଆସୁଛି ଶବ୍ଦରେ ସଜାଇବା ପାଇଁ, ନା କଲମ ଉଠୁଛି। କିନ୍ତୁ ଏଭଳି ଏକ ଦୁଃଖଦ ସମୟରେ ସେହି ମାଆକୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଏ ନିଷ୍ଠୁର ସତକୁ ସାମ୍ନା କରିବା ପାଇଁ, ଧୈର୍ଯ୍ୟ ଦିଅନ୍ତୁ ଏ ନିଷ୍ଠୁର ସତକୁ ସହିଯିବା ପାଇଁ।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।